ଆମର ଏଠି ଯେଉଁ NREGS କାମ ସରକାର ତରଫରୁ ଆସିଛି, ଆମେ ତା ଦେହରେ ଦୀର୍ଘ 8 ଦିନ ହେଲା କାମ କରୁଛୁ। ଆମେ ପ୍ରତିପୋଷଣ ହେଉଛୁ ଏବଂ ଆମ ଗାଁରେ ବହୁତ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ବି ପ୍ରତିପୋଷଣ ହେଉଛନ୍ତି ଏବଂ ପଞ୍ଚାୟତରୁ ବି ଲୋକ ଆସିକି ଏଠି କାମ କରୁଛନ୍ତି। ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଏଇଭଳିଆ ଯଦି ଆଗାମୀ ଆହୁରି କିଛି କାମ ଦିଅନ୍ତେ, ତାହେଲେ ଆମେ ଆଉ ବାହାରକୁ ଦାଦନ ଖଟି ଯାଆନ୍ତୁନୁ। ଏଇଠି କାମ କରିକି ସରକାରଙ୍କ ଅନୁଦାନରେ ଆମେ ବି ଉପକୃତ ହୁଅନ୍ତୁ। ଆଉ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଆଗାମୀ ଆମକୁ ଏମିତି କାମ ଦିଅନ୍ତୁ।
ଏଠି ଯେଉଁ NREGS କାମ ହେଉଛି, ଆମେ ଦୀର୍ଘ 8 ଦିନ ହେଲା ଏଠି କାମ କରୁଛୁ। କାମ କରିକି ଆମେ ଉପକୃତ ହେଉଛୁ। ଆଉ ଯଦି ସରକାର ଆହୁରି କାମ ଯୋଗାଇ ଦେବେ, ଆମେ ଆହୁରି ଉପକୃତ ହେବୁ। ଆମ ଶ୍ରମିକ ଭାଇମାନେ ବି ଉପକୃତ ହେବେ। ଗରିବ ଶ୍ରେଣୀର ଲୋକମାନେ ଅଧିକ ଅଛନ୍ତି। ଆଉ ଏଇଭଳି କାମ ଦେଲେ ଆମେ ଆହୁରି ଉପକୃତ ହେବୁ।